ମତେ କେହି କିଛି କହୁନାହାନ୍ତି କାହିଁକି ମାମା?
କିଏ କ'ଣ କହିବ ରେ ମା? କିଛି ହେଇନି ତୋର, ତୁ ଭଲ ହେଇଯିବୁ, ଭରସା ରଖ, ଖୁବ୍ ଶୀଘ୍ର ତୁ ଭଲ ହେଇଯିବୁ।
ମାମା, ମୁଁ ସତରେ ଭଲ ହେଇଯିବି?
ହଁ।
ଖୁବ୍ ଶୀଘ୍ର ମୁଁ ଭଲ ହେଇଯିବି?
କହିଲି ନା, ତୁ ଖୁବ୍ ଶୀଘ୍ର ଭଲ ହେଇଯିବୁ। ଭଲ ହେଇଯିବୁ କ'ଣ, ତୁ ପୁରା ଭଲ ହେଇଗଲୁଣି।
ମାମା।
ସେଇଥିପାଇଁ ଡକ୍ଟର ମାନେ ତତେ ଘରକୁ ପଠେଇ ଦେଇଛନ୍ତି। ତୁ ଘରେ ରହି ମେଡିସିନ ଖାଇବୁ, ଖୁବ୍ ଶୀଘ୍ର ଭଲ ହେଇଯିବୁ।
ହେଲେ ମାମା, ମତେ ଯେମିତି ଲାଗୁଛି ଧୀରେ ଧୀରେ ମୋ ଆୟୁଷ ସରି ଆସିଲାଣି।
ବୋହୂ।
ବଞ୍ଚିବାର ଶେଷ ପାହାଚରେ ମୁଁ ପହଞ୍ଚି ସାରିଲିଣି।
ଆରେ, ତୁ କାହିଁକି ସେମିତି ଭାବୁଛୁ?
ବଞ୍ଚିବି।
ତୁ ଭଲ ହେଇଯିବୁ ପରା କହିଲି। ସୁରଜ ମୋର ଗୋଟିଏ ବୋଲି ପୁଅ, ତୁ ଯଦି ଭଲ ନ ହବୁ, ମୋ ବଂଶର ଉତ୍ତରାଧିକାରୀ କି ଜନ୍ମ ଦବ କିଏ?
ମାମା।
ଆଉ ସବୁ ପରେ ଏ ଶାଶୁ ମାର କୋକେଇ ଯେତେବେଳେ ଏଇ ଅଗଣାରୁ ଉଠିବ।
ନାଇଁ ମାମା, ଆପଣଙ୍କ ପରି ମାଟିଏ ପାଇଁ, ସୁରଜଙ୍କ ପରି ସ୍ୱାମୀଟିଏ ପାଇଁ ମୋର ଆହୁରି ଅନେକ ଦିନ ବଞ୍ଚିବାକୁ ଇଚ୍ଛା ହଉଛି।
ତୁ ବଞ୍ଚିବୁ, ମୋର ଆୟୁଷ ନେଇ ବଞ୍ଚିବୁ, ଭଲ ହେଇଯିବୁ। ମୋ ପୁଅ ସାଙ୍ଗରେ ତୁ ଖୁସିରେ ସଂସାର କରିବୁ, ଭରସା ରଖ, କିଛି ହବନି ତୋର।
ମୋ ମୁଣ୍ଡ ବୁଲେଇ ଯାଉଛି, ମୋ ଗୋଡ଼।
ଏ ବୋହୂ।
ମାମା।
ସୁରଜ, କାନ୍ଦେ, କାନ୍ଦେ ରେ ସୁରଜ, ମନ ଇଚ୍ଛା କାନ୍ଦେ, ଯେତେ ପାରୁଛୁ ତୁ ସେତେ କାନ୍ଦେ। ତୋ କାନ୍ଦ ବନ୍ଦ କରିବା ପାଇଁ ଆଜି ମୁଁ ତତେ ବାଧା ଦେବିନି। କେମିତି ବାଧା ଦେବି? କାହିଁକି ବା ବାଧା ଦେବି? ଡକ୍ଟରମାନେ ତାଙ୍କର ଶେଷ ନିଷ୍ପତ୍ତି ଶୁଣେଇ ଦେଲେ। ସୁଲଗ୍ନାକୁ ଭଲ କରିବା ପାଇଁ ଏ ଦୁନିଆରେ କେହି ଡକ୍ଟର ନାହାନ୍ତି। ମୋ ବୋହୂକୁ ବଞ୍ଚାଇ ରଖିବା ପାଇଁ କିଛି ବି ମେଡିସିନ ନାହିଁ। ଏସବୁ କଥା ଡକ୍ଟରଙ୍କ ମୁହଁରୁ ଶୁଣି ସାରିବା ପରେ ମୁଁ ବି କାନ୍ଦିବି, ମନ ଇଚ୍ଛା କାନ୍ଦିବି, କାନ୍ଥ ବାଡ଼ରେ ମୁଣ୍ଡ ପିଟି ପିଟି କାନ୍ଦିବି ମୁଁ।
ଏମିତି କାହିଁକି ହେଲା ମାମା? କଣ ପାଇଁ ଏମିତି ହେଲା? ଗୋଟେ ରକ୍ତ ମାଂସର ଦେବୀକୁ ପାଇଁ ଏତେ ଶୀଘ୍ର ମୁଁ ତାକୁ କେମିତି ହରେଇ ଦେବି, କେମିତି ହରେଇ ଦେବି ମାମା?
ପଚାର ନା, କିଛି ପଚାର ନା ମତେ, ପଚାର ସେଇ ଉପରବାଲାକୁ, ସିଏ ତତେ କହିବେ ଏତେ ସୁନ୍ଦର ଜୀବନ ସାଥୀ ଦେଇ କାହିଁକି ସେ ତୋ ପାଖରୁ ଏତେ ଶୀଘ୍ର ଛଡ଼େଇ ନେବାକୁ ଚାହୁଁଛନ୍ତି। ପଚାର ସୁରଜ, ପଚାର ସେଇ ଉପରବାଲାକୁ।
ମୋ ଶେଷ ନିଷ୍ପତ୍ତି ମୁଁ ତମକୁ ଶୁଣେଇ ଦେଉଛି ମାମା। ସୁଲଗ୍ନାର ଜୀବନ ଯିବାର ଗୋଟାଏ ସେକେଣ୍ଡ ପରେ ମୁଁ ବି ସୁଇସାଇଡ୍ କରିଦେବି। ଏ ଦେଖ ମାମା, ମୋ ପାଖରେ ବିଷ ରଖିଛି, ମୁଁ ବି ସୁଇସାଇଡ୍ କରିଦେବି।
ତୁ ସୁଇସାଇଡ୍ କରିପାରୁ, ମୁଁ ତତେ ବାଧା ଦେବିନି ରେ। କେମିତି ବାଧା ଦେବି? କାହିଁକି ବା ବାଧା ଦେବି? ମତେ ତ ଲାଗୁଛି ଯଦି ମୋ ବୋହୂର କିଛି ହେଇଯାଏ, ମୋ ଦେହରୁ ଆପେ ଆପେ ଜୀବନ ଚାଲିଯିବ।
ମାମା।
ଆପଣ ବି କାନ୍ଦୁଛନ୍ତି?
ଆରେ ନାଇଁ ନାଇଁ, ଆମେ କାନ୍ଦିବୁ କାହିଁକି?
ବୁଝିଗଲି, ସବୁ ବୁଝିଗଲି। ମୁଁ ଆଉ ବଞ୍ଚିବିନି ବୋଲି ତମେ ମାନେ ନିଶ୍ଚିତ ହେଲା ପରେ କାନ୍ଦୁଛ ନା?
ନାଇଁ ସୁଲଗ୍ନା, ନାଇଁ, ତମର କିଛି ହବନି, କିଛି ହବନି ତମର। ଆମେ ଦୁହେଁ ଦୁହେଁଙ୍କ ହାତ ଧରି ଜୀବନର ଲମ୍ବାତା ଚାଲିବ ବୋଲି କଥା ଦେଇଛେ ପରା।
ହଁ ବୋହୂ।
ତମେ ଅଧା ବାଟ ହାତ ଛାଡ଼ିଦେଲେ ମୁଁ ଏକା ଏକା ବଞ୍ଚିବି କେମିତି?
ଏଇ ଟିକେ ଆଗରୁ ମୁଁ ତତେ କହୁନଥିଲି ଖୁବ୍ ଶୀଘ୍ର ତୁ ଭଲ ହେଇଯିବୁ, ମୋ ପୁଅ ସାଙ୍ଗରେ ତୁ ଖୁସିରେ ସଂସାର କରିବୁ, କହିଛି କି ନାହିଁ?
ଆପଣ କହୁଛନ୍ତି ମୁଁ ଭଲ ହେଇଯିବି, ସୁରଜ ବି ଆଶ୍ୱାସନା ଦଉଛନ୍ତି ମୁଁ ଭଲ ହେଇଯିବି।
ତମେ ନିଶ୍ଚୟ ଭଲ ହେଇଯିବ।
ହେଲେ ମୁଁ ବଞ୍ଚିଲା ଭଳି କିଛି ବି ଅନୁଭବ କରିପାରୁନି ମାମା।
ସୁଲଗ୍ନା।
ଧୀରେ ଧୀରେ ମୋ ସାରା ଶରୀରଟା ଯେମିତି ଅଚଳ ହେଇଗଲାଣି।
ନାଇଁ ସୁଲଗ୍ନା।
ମୁଁ ବଞ୍ଚିବାର ଶେଷ ପାହାଚରେ ପହଞ୍ଚି।
ନାଇଁ ସୁଲଗ୍ନା, କିଛି ହବନି, କିଛି ହବନି ତମର। ଏ ଦେଖ, ମୁଁ ତୋ ପାଇଁ ମେଡିସିନ ନେଇ ଆସିଛି। ଚାଲ, ନିଜ ହାତରେ ମୁଁ ତ ମେଡିସିନ ଖୁଆଇଦେଇ, ନିଜ ହାତରେ ତମ ମେଡିସିନ ଖୁଆଇଦେବି। ଆଉ ମେଡିସିନ ଖାଇସାରିଲା ପରେ ତମେ ରେଷ୍ଟ ନେବ।
ଯା ମା।
ଚାଲ ସୁଲଗ୍ନା, ଚାଲ।
ଅରୁ।
ଭାଇ, ହାରିଗଲି ଭାଇ, ଅତି ସାଂଘାତିକ ଭାବରେ ମୁଁ ହାରିଗଲି। ଆପଣ ଜାଣିନାହାନ୍ତି, ଡକ୍ଟର ମାନେ ତାଙ୍କର ନିଷ୍ପତ୍ତି ଶୁଣେଇ ଦେଲେ। ସୁଲଗ୍ନାକୁ ଭଲ କରିବା ପାଇଁ ଏ ଦୁନିଆରେ କେହି ଡକ୍ଟର ନାହାନ୍ତି, କିଛି ବି ମେଡିସିନ ନାହିଁ। ଡକ୍ଟର ମାନଙ୍କ ମୁହଁରୁ ଏକଥା ଶୁଣି ସାରିବା ପରେ ବାଧ୍ୟ ହେଇ ମୋ ବୋହୂକୁ ଘରକୁ ନେଇ ଆସିଲି।
କାନ୍ଦନା, କାନ୍ଦନା, କିଛି ହବନି ମୋ ଭାଣିଜୀର, କିଛି ହବନି, ମୋ ଭାଣିଜୀ ବଞ୍ଚିବ।
କେମିତି ବଞ୍ଚିବ? କେମିତି ବଞ୍ଚିବ ଆପଣ କହିଲେ ମତେ? ତା ଅବସ୍ଥା କଣ ହେଲାଣି ଆପଣ ନିଜେ ଦେଖିପାରୁଛନ୍ତି କି ନାହିଁ?
ବୁଝୁନୁ, ମୁଁ ଦେଖି ସାରିଲା ପରେ ପରା ଶଙ୍କରକୁ ପଠେଇଛି ବନାରସ।
ଶଙ୍କର ଯାଇଛନ୍ତି ବନାରସ?
ବନାରସ ଏ ଏ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ମାଇଁ।
ନାଇଁ ନାଇଁ, ହେଲା ହେଲା ବାବା, ଯାଇଥିଲେ ବନାରସ?
ହଁ ମାଇଁ।
କଣ କହିଲେ?
ମାଇଁ, ଭାଉଜଙ୍କୁ ଏମିତି ଅବସ୍ଥାରେ ଦେଖି ମୋ ଛାତି ଫାଟି ଯାଉଛି।
ହାଁ?
ସେ ମାତାଜୀ କଣ କହିଲେ ଜାଣିଛ?
କଣ କହିଲେ?
ଭାଉଜକୁ ବଞ୍ଚେଇ ରଖିବାକୁ ହେଲେ ସୁରଜ ଭାଇକି ଆଉ ଗୋଟେ ଝିଅ ମଥାରେ ସିନ୍ଦୁର ଦେବାକୁ ପଡିବ।
ଶଙ୍କର!
ହଁ ମାଇଁ, ସୁରଜ ଭାଇର ସିନ୍ଦୁର ଆଉ ଗୋଟେ ଝିଅ ମଥାରେ ଦେଖି ସାରିଲା ପରେ ଭାଉଜ ଆମର ଧୀରେ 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 ସୁସ୍ଥ ହେବା ଆରମ୍ଭ କରିବେ।
ତାମାନେ ତମେ କହୁଛ ମୋ ସୁରଜ ଆଉ ଗୋଟେ ଝିଅକୁ ବାହା ହବ?
ହଁ।
ମୋ ସୁରଜ ଆଉ ଜଣେ ନାରୀ ମଥାରେ ସିନ୍ଦୁର ପିନ୍ଧେଇବ?
କିନ୍ତୁ ମାଇଁ, ଲୁଚି ଛପି ସିନ୍ଦୁର ଦେଲା ହବନି।
ଆଉ?
ଏଇଠି ବେଦୀ ବନ୍ଧା ହବ, ବାହାଘରଟା ବାହାଘର ଭଳିଆ ହବ।
କିନ୍ତୁ କୋଉ ଝିଅ ବା କାହିଁକି ମୋ ପୁଅକୁ ଦ୍ୱିତୀୟ ବିବାହ କରିବାକୁ ରାଜି ହବ?
ସେ ଦାୟିତ୍ୱ ମୋର ମାଇଁ। କିନ୍ତୁ ମାଇଁ, ମାତାଜୀଙ୍କ ତରଫରୁ ସତର୍କ ସୂଚନା।
କଣ?
କଣ କଣ କଣ?
ଭାଉଜଙ୍କୁ ଭଲ କରିବା ପାଇଁ ସୁରଜ ଭାଇ ଦ୍ୱିତୀୟ ବିବାହ କରିଛନ୍ତି, ଏକଥା ସୁରଜ ଭାଇ ଆଉ ତମ ଛଡା ଏ ଘରେ ଯେମିତି କେହି ନ ଜାଣନ୍ତି, ଏମିତିକି ତମ ଘରର ଚାକର ଚାକରାଣୀ ମଧ୍ୟ।
ନାଇଁ ନାଇଁ, ଆମ ମା ପୁଅଙ୍କ ଛଡା ଏକଥା ଆମେ କାହାରିକୁ ଜାଣିବାକୁ ଦବୁନି, କାହାକୁ ବି ନୁହଁ।
ଏ ଅରୁ।
ଆଜ୍ଞା।
ତୁ ଶୀଘ୍ର ବାହାଘର ଆୟୋଜନ କର।
ଆଜ୍ଞା।
ଏ ବେବ ଶଙ୍କର, ଇରେ କନ୍ୟା ରେଡି ଅଛି ତ?
କନ୍ୟା ରେଡି ଅଙ୍କଲ, ଆଉ ସବୁ କଣ କରିବାକୁ ହବ ମୁଁ ସୁରଜ ଭାଇକି ବୁଝେଇଦେବି। ଏବେ ତମେ ଶୁଣ ଭାଇ।
କଣ କହିଲୁ? ଶଙ୍କର, ତୁ ଶଳା ସାଂଘାତିକ ଟାଉଟର।
ବିଶ୍ୱ ଟାଉଟର।
ବିଶ୍ୱ ଟାଉଟର, ତୋତେ ମାନିବାକୁ ପଡିବ ଆଉ। ଇରେ, ସେଦିନ ସେଇ ବନାରସୀର ମାତାଜୀ କଥା କହି ସୁଲଗ୍ନା ସହିତ ସୁରଜର ବାହାଘର କରିଦେଲୁ। ସୁରଜର ଭାଗ୍ୟ ଭଲ ଥିଲା ବୋଲି ସେ ବଞ୍ଚିଗଲା। ଆଜି ଆସି ପୁଣି ସେଇ ମାତାଜୀ କଥା କହିଲୁଣୁ, ଏଥର ଯଦି ସେ ଭଲ ନହେଲା?
ସୁଲଗ୍ନା ଭଲ ହବା ଦରକାର ନାହିଁ ଅଙ୍କଲ।
ଆଉ?
ସେ ଯେମିତି ତମ ବିଶ୍ୱାସରେ ବିଷ ଦେଇଛି, ମୋ ସହ ଗର୍ଦାରି କରିଛି, ମରିବ, ଛଟପଟ ହେଇ ମରିବ ସେ।
ଆରେ, ସେଦିନ ସେ ଅପମାନ ମୁଁ ଏପର୍ଯ୍ୟନ୍ତ ଭୁଲିନି। ମତେ କହିଥିଲା ମୋ ଉପରୁ ଗରମ ପେଜ ଢାଳିବ।
ମତେ ବି କହିଥିଲା ଜୋତାରେ ପିଟିଏ ଘରୁ ବିଦା କରିଦବ। ଆସିଥିଲା ସବାରିରେ, ଯିବ କୋକେଇ।
ଏ, ଛାଡ଼ ସେ କଥା, ତୁ ଆଗ ବାହାଘର ଆୟୋଜନ କର, ତାପରେ ଦେଖାଯିବ କଣ ହବ।
ଆଜି ହବ ବାହାଘର, ଆଜି ସୁରଜ ସହିତ କାଜଲ ହବ ବାହାଘର।
ବାସ୍।